ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ପୁରୀରେ ବିଜେଡି ସୁପ୍ରିମୋଙ୍କର ରୋଡ୍ ଶୋ। ବଡ଼ଦାଣ୍ଡରେ ବିଜେଡି କରିଛି ବିଶାଳ ଶୋଭାଯାତ୍ରା। ରୋଡ୍ ଶୋ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ 3ଟା 30 ମିନିଟ୍ରେ ମରିଚକୋଟ ଛକରୁ ବାହାରିଥିଲା ରୋଡ୍ ଶୋ। ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ବିଜେଡି କର୍ମୀ। ପୁରୀ ସାଂସଦ ପିନାକୀ ମିଶ୍ର, ବିଧାନସଭା ଆସନ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଶୋଭାଯାତ୍ରାରେ ବାହାରିଥିଲେ। ଏହା ସହିତ ଅଲିଉଡ୍ କଳାକାର ସବ୍ୟସାଚୀ, ରିୟା, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବି ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। ଏହି ରୋଡ୍ ଶୋ ପୁରୀରୁ ସତ୍ୟବାଦୀ, ପିପିଲି ଦେଇ ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରେ ପହଞ୍ଚିବ। ଏହା ପୂର୍ବରୁ ନବୀନ ଚିଲିକା, ରଣପୁର, ସାତପଡ଼ା, ବ୍ରହ୍ମଗିରିର କରିଥିଲେ ରୋଡ୍ ଶୋ। ସବୁଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଲୋକମାନେ ଏକାଠି ହୋଇଥିଲେ। ଚନ୍ଦନପୁର, ସତ୍ୟବାଦୀ ଏବଂ ପିପିଲିରେ ନବୀନଙ୍କ ରୋଡ୍ ଶୋକୁ ଭବ୍ୟ ସ୍ୱାଗତ କରିଥିଲେ ମହିଳା ଓ ଯୁବକ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱରରେ ପ୍ରଚାର ସେତିକି ଜମୁଛି। ବିଜେପି, ବିଜେଡି ଏବଂ କଂଗ୍ରେସ ପରି ତିନି ପ୍ରମୁଖ ଦଳଙ୍କ ସହ ତାଳ ଦେଇ ସ୍ୱାଧୀନ ଏବଂ ଅନ୍ୟ ଦଳ ମଧ୍ୟ ସେମାନଙ୍କର ପ୍ରଚାରକୁ ଜୋର କରିଛନ୍ତି। ସଭା ସମିତି, ରୋଡ୍ ଶୋ, ରାଲି ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଗୁରୁତ୍ୱ ବି ଦେଉଛନ୍ତି ପ୍ରାର୍ଥୀ।
ବାଜା, ଘଣ୍ଟ, ଘଣ୍ଟା ଓ ରୋଷଣୀରେ କମ୍ପୁଛି ସମଗ୍ର ସହର। ନିର୍ବାଚନ ପାଖେଇ ଆସିବା ସହ ଭୁବନେଶ୍ୱରରେ ଜମୁଛି ନିର୍ବାଚନୀ ପ୍ରଚାର। ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ଭୁବନେଶ୍ୱରରେ ପ୍ରଚାରରେ ସାମିଲ କରିଛନ୍ତି ଦଳୀୟ ନେତା। ବିଜେଡି ପ୍ରାର୍ଥୀଙ୍କ ପାଇଁ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ଶୋ କରିଥିବା ବେଳେ ସିନେଷ୍ଟାର ମଧ୍ୟ ବିଜେଡିର ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି।
ଦୀର୍ଘ 19 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯାହା ସାରା ବିଶ୍ୱରେ, ସାରା ଭାରତରେ ପରିଚିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭାରତବର୍ଷ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷରେ ସମସ୍ତେ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି।
ପ୍ରଚାରରେ ମଧ୍ୟ ପଛରେ ପଡ଼ିନାହାନ୍ତି ବିଜେପି ପ୍ରାର୍ଥୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ନବୀନଙ୍କୁ ଟକ୍କର ଦେଇଛନ୍ତି ଖୋଦ୍ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମୋଦି ରୋଡ୍ ଶୋ କରିବା ସହ ସାଧାରଣ ସଭା ମଧ୍ୟ କରିଥିଲେ। ଏହା ସାଙ୍ଗକୁ ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ମଧ୍ୟ ନିଜସ୍ୱ ଶୈଳୀରେ କ୍ୟାମ୍ପେନ୍କୁ ଦମଦାର କରିଛନ୍ତି।
ମୁଁ 2014 ମସିହା ନିର୍ବାଚନ ହାରିବା ପରଠାରୁ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇଛି, ସମ୍ପର୍କ କରୁଛି, ତାଙ୍କ ସମସ୍ୟା ଦେଖୁଛି, ବୁଝୁଛି, ପରଖୁଛି ଏବଂ ଯାହା ମୋ ଜରିଆରେ ହେଇପାରୁଛି ଚେଷ୍ଟା କରୁଛି, ନହେଲେ ଦଳର କାର୍ଯ୍ୟପନ୍ଥା ଅନୁସାରେ ମୁଁ କାମ କରୁଛି। ବାକି ରହିଲା ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ତାକୁ ଆଧାର କରିକି ଲୋକମାନେ ଭାରି ଉତ୍ସାହିତ ଅଛନ୍ତି।
ବିଜେପି, ବିଜେଡି ପରି ପ୍ରଚାର ମଇଦାନରେ ପଛରେ ପଡ଼ିନି କଂଗ୍ରେସ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଜୋରସୋର ଉଦ୍ୟମ ଜାରି ରଖିଛି କଂଗ୍ରେସ। ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଓ ସଭା ସମିତି କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ସ୍ୱାଧୀନ ଓ ଅନ୍ୟ ଦଳର ପ୍ରାର୍ଥୀ ମଧ୍ୟ ସେମାନଙ୍କର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି।
ବିଜେଡ଼ି 10 ବର୍ଷ ଥିଲା, ତା ପୂର୍ବରୁ ମଧ୍ୟ ତିନି ତିନି ଥର ବିଜେପିକୁ ଭୁବନେଶ୍ୱରରେ ଆମେ ଭୋଟ ଦେଇଥିଲୁ। ଏଠି ଏମ୍ଏଲ୍ଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ବିଜେପିରୁ ଥିଲେ। ତେଣୁ ଏତେ ଦିନର ବ୍ୟବସ୍ଥା, ଏଇଠି 25 ବର୍ଷର ବ୍ୟବସ୍ଥାକୁ ଯଦି ଗାଁର ଉନ୍ନତି ହେଇପାରିଲାନି, ପିଲାମାନଙ୍କର ଉନ୍ନତି ହେଇପାରିଲାନି, ସେଠି ଗୋଟେ ପରିବର୍ତ୍ତନ ହେବ ତ?
ବାସିନ୍ଦାଙ୍କ ପାଇଁ ଆମର ମୁଖ୍ୟ ମୁଦ୍ଦା ବି ରହିଛି। ତେଣୁ ଦିଲ୍ଲୀରେ ଯେଉଁଭଳି ଆମେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛୁ, ତାହା 3 ବର୍ଷ ଭିତରେ ଯଦି ଦିଲ୍ଲୀ ସରକାରରେ ସମ୍ଭବ ହେଲା, ତାହେଲେ ଏଠି କାହିଁକି ନୁହେଁ? ତ ଆମର ପ୍ରଶ୍ନ ସରକାରକୁ, ଯଦି 3 ବର୍ଷ ଭିତରେ ଦିଲ୍ଲୀରେ ପରିବର୍ତ୍ତନ ହେଇପାରିଲା, ଏଠି କାହିଁକି ନୁହେଁ?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାବେଳେ ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କିଶୋରନଗର ସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ ରାଜନାଥ।
ଆୟୋଜିତ ବିଜୟ ସଂକଳ୍ପ ସମାବେଶ ସଭାରେ ରାଜନାଥ ଯୋଗଦେଇ ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେବା ସହ କେନ୍ଦ୍ରରେ ମୋଦି ସରକାରଙ୍କର ବିକାଶମୂଳକ ଯୋଜନା ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇଥିଲେ। ପୁଲୱାମା ଆକ୍ରମଣରେ ଦେଶର 42 ଯବାନ ଶହୀଦ ହେଲେ। ଏ କ୍ଷେତ୍ରରେ ଆମ ଯବାନମାନେ ବାଲାକୋଟରେ ଏହାର ଦୃଢ଼ ଜବାବ ଦେଲେ। ଭାରତ ଇତିହାସରେ ପୂର୍ବରୁ ଏଭଳି କେବେ ହୋଇନଥିଲା ବୋଲି ରାଜନାଥ କହିଥିଲେ। ଏହି ଅବସରରେ କଟକ ସଦର ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ଏବଂ ଅନ୍ୟ ବିଜେପି ନେତା ଯୋଗ ଦେଇଥିଲେ।
13वें वित्त आयोग 13 फाइनेंस कमीशन में उड़ीसा को अरे केंद्र से जो पैसा मिला था 79,000 करोड़, 79,000 करोड़ मिला था। और आप जानते हैं 14 फाइनेंस कमीशन द्वारा माने हमारी सरकार आने के बाद 2 लाख करोड़ से अधिक पैसा यहां पर उड़ीसा की सरकार को मिला है। अब उसके बाद यदि मैं लोगों से पूछता हूं कि सड़क, बिजली, पानी, उसके बाद भी कहते हैं कि हमारे यहां साहब सड़क टूटी है गांव की, पानी नहीं आ रहा है, आ रहा है तो साफ पानी नहीं आ रहा है। इस प्रकार की शिकायतें रहती हैं। बहनों भाइयों, केवल 5 वर्ष यहां सरकार चलाने का हम लोगों को अवसर दे दो। यहां पर उड़ीसा में 5 वर्ष एक बार बीजेपी को देख लो, सबको देखा बार बार, हमको देखो केवल एक बार यहां पर उड़ीसा में, यह मैं कह रहा।
କଟକ ସଦର ବିଧାନସଭା ଆସନରେ ହେବ ମହାଲଢ଼େଇ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ବିଜୟ ପାଇଁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଅର୍ବାନ, ସେମି ଅର୍ବାନ ଏବଂ ରୁରାଲ ଭୋଟର।
କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଓ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ବିଧାନସଭା କ୍ଷେତ୍ର ହେଉଛି କଟକ ସଦର। ବିଜେପି, ବିଜେଡି, କଂଗ୍ରେସ ସମେତ ଏଠାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ମୋଟ 5 ଜଣ ପ୍ରାର୍ଥୀ। ମୋଟ 71,247 ଖଣ୍ଡ ଭୋଟ ପାଇ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ବିଜେଡିର ଚନ୍ଦ୍ରସାରଥୀ ବେହେରା। ଆଉ ଏଥର ଏହି ଆସନ ପାଇଁ ହେଉଛି ତ୍ରିମୁଖୀ ଲଢ଼େଇ। ତୃତୀୟ ଥର ପାଇଁ ବିଜେପିରୁ ଦିଲ୍ଲୀପ ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ମହାନନ୍ଦ। ଏଠାରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ପ୍ରାର୍ଥୀ। କଟକ ସଦରରେ ଅନେକ ଉନ୍ନତିମୂଳକ କାମ ହୋଇଛି, ଆଗକୁ ମଧ୍ୟ ବାକି ଥିବା କାମକୁ ପୂରଣ କରାଯିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା।
ଏ 5 ବର୍ଷ ଭିତରେ କଟକ ସଦରକୁ ଏକ ମଡେଲ କନଷ୍ଟିଚୁଏନ୍ସି ରୂପେ ଗଢ଼ି ତୋଳିବା ପାଇଁକି ଏଠି ଲଗଭଗ ବିଭିନ୍ନ ମୌଳିକ ସୁବିଧା ଯେଉଁଟାକି ସହରାଞ୍ଚଳରେ ମିଳୁଛି ତାକୁ ଗ୍ରାମୀଣ ସ୍ତରରେ କେମିତି ସେଗୁଡ଼ିକ ଉପଲବ୍ଧ କରାଇ ପାରିବି, ସେଇଟା ମୋର ବ୍ୟକ୍ତିଗତ ଭାବେ ମୋର ସେଇଟା ଚିନ୍ତାଧାରା ରହିଛି କରିବା ପାଇଁ।
କଟକ ସଦରରେ ଅର୍ବାନ, ସେମି ଅର୍ବାନ ଓ ରୁରାଲ ଭଳି ତିନୋଟି ଶ୍ରେଣୀର ଭୋଟରଙ୍କୁ ଦେଖିବାକୁ ମିଳେ। କିନ୍ତୁ ଏଥର ନିର୍ବାଚନରେ ଯୁବନେତାଙ୍କ ମଧ୍ୟରେ ହେବ କଡ଼ା ଫାଇଟ୍। ବିଜେଡି ଭଳି ପ୍ରଚାର ଦୌଡ଼ରେ ପଛରେ ନାହାନ୍ତି ଉଭୟ ବିଜେପି ଓ କଂଗ୍ରେସ। ବଡ଼ ବଡ଼ ରାଲି ସାଙ୍ଗକୁ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ଓ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ।
ଯୁବକ ଏବଂ ମହିଳା ସମସ୍ତେ ଆଜି ଅଦ୍ଭୁତପୂର୍ବ ଆଜି ସମର୍ଥନ ଦେଇଛନ୍ତି ଏବଂ ଆଜି ଯେଉଁ ବିଶାଳ ଶୋଭାଯାତ୍ରା, ଏ ବିଶାଳ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ କଟକ ସଦର ଅଗ୍ରଭାଗରେ ରହିବ, ଏ କଥା ନିଶ୍ଚିନ୍ତ।
23 ତାରିଖରେ ଯେତେବେଳେ ଭୋଟ ଗଣତି ସରିବ, ମୋର କାର୍ଯ୍ୟକ୍ରମ ଆରମ୍ଭ ଆହୁରି ହେବ। ଯେତେବେଳେ 23 ତାରିଖରେ ପୁଣି ଭୋଟ ଗଣତି ଆରମ୍ଭ ହେଇକି ରେଜଲ୍ଟ ବାହାରିବ, ତାପରେ ବି ମୋର କାର୍ଯ୍ୟକ୍ରମ ରହିବ। ମୁଁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ବଜାଇ ରଖିବି ଏବଂ 5 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ମୁଁ ଜିତେ କି ହାରେ ମୋ କାର୍ଯ୍ୟକ୍ରମ ରଖିବି ଏବଂ ସଂଗଠନକୁ ସୁଦୃଢ଼ କରିବି।
କଟକ ସଦରରେ 3 ଯୁବ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖୁଥିବା ବେଳେ ଭୋଟର କାହାକୁ ବାଛିବେ ତାହା ଗଣତି ପରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୋଲିସକୁ ବନ୍ଧୁକ ଦିଆଯାଇଥିଲା ଅପରାଧୀଙ୍କୁ ଚେକ୍ ଦେବା ପାଇଁ, ହେଲେ ବନ୍ଧୁକର ଅପବ୍ୟବହାର କରିଛି ପୋଲିସ। ଜୟଦେବ ବିହାର ଛକରେ ଧାରଣାରେ ବସିଥିବା ବିଏମ୍ସିର ଠିକା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେଉଛି ପୋଲିସ। ଏପରିକି ବନ୍ଧୁକ ଦେଖାଇ ରାସ୍ତାରୋକ କରିଥିବା ଲୋକଙ୍କୁ ଉଠାଇ ନେଇଛି ପୋଲିସ।
ପୋଲିସର ହିରୋଗିରି, ପିଚ୍ ରାସ୍ତାରେ ଘୁରାଇଲା ରିଭଲଭର, ଆନ୍ଦୋଳନକାରୀଙ୍କୁ କଲା ଦମନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ନମ୍ବର 1, ବନ୍ଧୁକ ଦେଖାଇ ଆନ୍ଦୋଳନକାରୀଙ୍କୁ ପିସିଆର ଭ୍ୟାନକୁ ଠେଲି ଠେଲି ନେଉଛନ୍ତି ପୋଲିସ କର୍ମଚାରୀ। ଦୃଶ୍ୟ ନମ୍ବର 2, ପିସିଆର ଭ୍ୟାନରେ ବସିବାରେ ବିଳମ୍ବ କରିବାରୁ ପୁଣି ଥରେ ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି ପୋଲିସ କର୍ମଚାରୀ। ଦୃଶ୍ୟ ନମ୍ବର 3, ପୋଲିସ କର୍ମଚାରୀ ଜଣକ ବନ୍ଧୁକ ହାତରେ ଧରି ଆଉ କିଛି ଆନ୍ଦୋଳନକାରୀଙ୍କୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଶୁକ୍ରବାର ସକାଳୁ ସକାଳୁ ଭୁବନେଶ୍ୱର ଜୟଦେବ ବିହାର ଛକରେ ଦେଖିବାକୁ ମିଳିଥିଲା କମିଶନରେଟ୍ ପୁଲିସର ଜଣେ କର୍ମଚାରୀଙ୍କର ଏଭଳି ହିରୋଗିରି। ଦାବି ପୂରଣ ପାଇଁ ବିଏମ୍ସି ଠିକା କର୍ମଚାରୀମାନେ ଆନ୍ଦୋଳନ କରୁଥିବା ବେଳେ ପହଞ୍ଚିଥିଲା ନୟାପଲ୍ଲୀ ପୋଲିସ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ହାବିଲଦାର ଜୁନୁର ଅଲି ଖାନ ଦେଖାଇଥିଲେ ହିରୋ ଅନ୍ଦାଜ। ପାଖରେ ରଖିଥିବା ସର୍ଭିସ ରିଭଲଭର କାଢ଼ି ବିକ୍ଷୋଭକାରୀଙ୍କୁ କରିଥିଲେ ଭୟଭୀତ।
ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପୋଲିସକୁ ମିଳିଥିଲା ବନ୍ଧୁକ, କିନ୍ତୁ ସେ ବନ୍ଧୁକର ଏବେ ଅପବ୍ୟବହାର ହୋଇଛି। ସାଧାରଣ ଲୋକ ଯେଉଁମାନେ ନିଜ ପ୍ରାପ୍ୟ ପାଇବା ପାଇଁ ରାସ୍ତାରୋକ କରିଥିଲେ, ସେ ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ ଜମକ ଦେଇଛି ପୋଲିସ। ଆଉ ଏହାକୁ ନେଇ ଏବେ ଉଠିଛି ପୋଲିସ ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ।
ସାମାନ୍ୟ ଏକ ରାସ୍ତାରୋକ ହଟାଇବାକୁ ରିଭଲଭର ଦେଖାଇ ଭୟଭୀତ କରିବା ପୋଲିସ ନିୟମର ଖିଲାପ। ପୋଲିସର ଏଭଳି ଆତଙ୍କିତ ଆଚରଣକୁ ନାପସନ୍ଦ କରିଛନ୍ତି ପୂର୍ବତନ ପୁଲିସ ଡିଜି। ସେ କହିଛନ୍ତି, ଜୟଦେବ ବିହାର ଛକରେ ସେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହୋଇନଥିଲା କି ପୋଲିସ ଉପରକୁ ଜୀବନହାନି ହେବା ଭଳି କୌଣସି ବିପଦ ଆସିନଥିଲା, ଯେଉଁଥିପାଇଁ ତାଙ୍କୁ ରିଭଲଭର କାଢ଼ିବାକୁ ପଡ଼ିଲା।
ସେମାନେ ତ କୋଅପରେଟ୍ କରୁଥିଲେ, କିନ୍ତୁ ଚାଲି ଚାଲି ଯାଉଥିଲେ। ଏ ବି ନାହିଁ କି ବହୁତ ବିରୋଧ କରୁଥିଲେ, ପଡ଼ି ଯାଉଥିଲେ, ଯେମିତି ବେଲେ ବାରମ୍ବାର ଆମେ ଆମର ଲୋଅର ପିଏମ୍ଜିରେ ଦେଖାଯାଏ। ହଁ, ଏମିତି ବି କିଛି ନାହିଁ। ଆଉ କିଏ ବି ଏ ପ୍ରକାର ହାବଭାବରେ ଏମିତି ନାହିଁ କି କାହା ଆକ୍ରମକ ହାବଭାବ ବି କାହାର ନଥିଲା। ତ ସେ ପରିସ୍ଥିତିର ରିଭଲଭରଟା ଯେଉଁ ମଝିରେ ସେ ଫ୍ଲରିଶ କରୁଛି, ସେଇଟା ପରିସ୍ଥିତିରେ কোনো ଦରକାର ନଥିଲା।
ହାବିଲଦାର ଜୁନୁର ଅଲି ଖାନଙ୍କର ଏ ଆଚରଣ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ତ୍ରାହି। ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ, ଯାହା ପ୍ରଭାବରେ କମିବ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ କାଳବୈଶାଖୀର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ଏହାସହ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ବି ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, କନ୍ଧମାଳରେ ମଧ୍ୟ ଅଧିକ ବର୍ଷା ସମ୍ଭାବନା ରହିଛି। 23 ତାରିଖରୁ ପୁଣି ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି।
Mayurbhanj, Balasore, Bhadrak, Jajpur, Jagatsinghpur, Kendrapara, Cuttack, Balasore, Kandhamal and Ganjam, ये डिस्ट्रिक्ट्स में आपका एक दो जगह में थंडरस्टॉर्म का साथ gustiness wind and hailstorm होने का भी चांसेस है।
ଆଜି ପବିତ୍ର ଗୁଡ୍ ଫ୍ରାଇଡେ। ଏହି ଅବସରରେ ହିଷ୍ଟ୍ରି ଟିଭି 18 ଆଜି ଏକ ସ୍ୱତନ୍ତ୍ର ଶୋ ପ୍ରସାରଣ କରିବାକୁ ଯାଉଛି। ପ୍ରଭୁ ଯୀଶୁଙ୍କ ଜୀବନକୁ ଆଧାର କରି ଏହି ଶୋ ପ୍ରଦର୍ଶିତ ହେବ, ଯାହାର ନାଁ ରହିଛି ଜିସସ୍ his life. ଆଜି ରାତି 10ଟା ବେଳେ ଏହାର ପ୍ରସାରଣ ହେବ। ଶୋରେ ପ୍ରଭୁ ଯୀଶୁଙ୍କର ଜୀବନରେ ଘଟିଥିବା ଉଲ୍ଲେଖନୀୟ ଘଟଣା ଏବଂ ଭାବନାକୁ ପ୍ରଦର୍ଶିତ କରାଯାଇଛି।
मेरा नाम जोसेफ है। मैं अपना गांव छोड़कर जा रहा हूं अपने बेटे को बचाने के लिए। उसका नाम है जीसस। उसके जन्म से पहले मैं आने वाले खतरों से अनजान था।
तुम्हारा नाम क्या है?
मैं जीसस हूँ, नाजरत से आया हूँ।
जॉन के द्वारा जीसस का बपतिस्मा करवाया जाना गॉस्पेल्स का एक बहुत ही अहम पल है, जहां से जीसस की जिंदगी बदल जाती है।
जीसस की कहानी दुनिया की सबसे महान कहानी है, जिसने वेस्टर्न कल्चर को एक नए रूप में ढाला।
तालीम देने वाले, रहनुमा, बचाने वाले।
लाजरस, मेरे पास आओ, मैं राह दिखाऊंगा, सहारा दूंगा।
जीसस इतिहास के सबसे ताकतवर किरदार थे।
जीसस ने कहा कि दुनिया के तरीके सही नहीं हैं, उन्हें बदलना होगा फौरन।
चले जाओ, तुम पापी हो।
कहाँ है वो?
जीसस एक बहुत बड़ा खतरा थे रोमन साम्राज्य के लिए।
2000 सालों से जीसस क्राइस्ट की कहानी ने दुनिया भर के करोड़ों लोगों की जिंदगियां रोशन की हैं।
जीसस ने वो सब झेला जो आज हम झेल रहे हैं। वो हमारी तकलीफों को समझते थे।
मैं ही तुम्हें आजाद करवा सकता हूँ या सूली पर चढ़ा सकता हूँ।
क्या ये इंसान रोमन साम्राज्य के लिए एक खतरा है?
जो भी खुद को राजा कहता है वो सीजर की खिलाफत करता है।
वो आखिर तक वहां रहना चाहती थी।
वो तब भी वहां थी जब उन्हें सूली पर चढ़ाया गया, जब वो पुनः जीवित हुए तब भी वहां थी।
मैंने ईश्वर को देखा है।
सबसे पहले संदेशा उसे ही मिला था।
मैं अपने पिता के पास जा रहा हूँ।
जीसस को पुनर्जीवित होते हुए सबसे पहले उन्होंने ही देखा था, तो उस हिसाब से क्रिश्चियनिटी की शुरुआत मैरी मैगडलीन से ही हुई थी।
अगर हमें वेस्टर्न हिस्ट्री को समझना है तो हमें जीसस की कहानी को समझना होगा।
ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗ ଏବଂ ବଳିଦାନ ଦିନକୁ ଗୁଡ୍ ଫ୍ରାଇଡେ ଭାବରେ ପାଳନ କରିଥାନ୍ତି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ। ଏହି ଅବସରରେ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ଏକାଠି ହୋଇ ସମୂହ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟମାନଙ୍କର ପାପ ପାଇଁ ପ୍ରଭୁ ଯୀଶୁ ନିଜର ବଳିଦାନ ଦେଇଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସନ୍ଧ୍ୟାରେ ମଧ୍ୟ ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମର ସକାଳୁ ଆରମ୍ଭ ହୋଇଛି ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦିନ ଆମେ ଆଜି ସ୍ମରଣ କରୁଅଛୁ। ସେ ମହାନ ଈଶ୍ୱର ଯିଏକି ପାପ ଶୂନ୍ୟ ଥିଲେ, କିନ୍ତୁ ଆମର ପାପର ଭାର ସେ ନିଜେ ବହନ କରି ଆମମାନଙ୍କୁ ପରିତ୍ରାଣ ଦେବା ଉଦ୍ଦେଶ୍ୟରେ ସେ କ୍ରୁଶରେ ନିଜର ଜୀବନକୁ ଉତ୍ସର୍ଗ କରୁଛନ୍ତି, ତାହା ଆଜି ଆମେ ସ୍ମରଣ କରୁଛୁ।
ସେ ଆମକୁ ଏତେ ପ୍ରେମ କଲେ, ତାଙ୍କର କୌଣସି ଦୋଷ ନଥିଲା, କିନ୍ତୁ ସେ ଆତତାୟୀଙ୍କ ଦ୍ୱାରା ସେ କ୍ରୁଶବିଦ୍ଧ ହେଇକି କ୍ରୁଶ ଉପରେ ମରିଗଲେ। ସେଇ ତାଙ୍କରି ପ୍ରେମ ସମସ୍ତଙ୍କ ହୃଦୟରେ ଆଜି ଶାନ୍ତି ଆଣୁ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଦେଶରେ, ସାରା ଦୁନିଆରେ ଏଇ ଶାନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି ସ୍ଥାପନ ହଉ।
ଜିଜସ୍ ଖ୍ରାଇଷ୍ଟ ଯେତେବେଳକୁ କ୍ରୁସିଫାଇ ହେଇଥିଲେ, ଯେତେବେଳେ ଜୀବିତ ଥିଲେ, ସେ କହିଛନ୍ତି ଯେ ପ୍ରଭୁ ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ସେମାନେ ଜାଣୁନାହାନ୍ତି।
ବ୍ରହ୍ମପୁରରେ 2 ବର୍ଷରେ ଥରେ ଆସେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଉ ଯାତ୍ରାର ଆଧ୍ୟାତ୍ମିକ ଓ ମାହାତ୍ମ୍ୟ ବି ରହିଛି, କିନ୍ତୁ ଯାହାକୁ ଯାତ୍ରାକୁ ଅଧିକ ଆକର୍ଷଣୀୟ କରେ ବିଭିନ୍ନ ପ୍ରକାରର ବେଶ ଆଉ ପରମ୍ପରା। ଏହା ମଧ୍ୟରୁ ବାଘ ବେଶର ରହିଛି ସ୍ୱତନ୍ତ୍ର ଆକର୍ଷଣ। ଏଥିସହିତ ଯୋଡ଼ି ହୋଇ ରହିଛି ଭକ୍ତି, ଭାବନା, ସାତ୍ୱିକତା, କଳା ଆଉ ମନୋରଞ୍ଜନ। ଚାଲନ୍ତୁ ଦେଖିବା ବାଘ ବେଶକୁ ନେଇ ଏହି ରିପୋର୍ଟ।
ବ୍ରହ୍ମପୁରର ଠାକୁରାଣୀଙ୍କ ଯାତ୍ରାରେ ବାଘ ବେଶ। କେହି କେହି ମାନସିକ ରଖି ଓ ଅନ୍ୟ କେହି ଭକ୍ତିରେ ଏ ବେଶ ହୋଇଥାନ୍ତି। ସମ୍ପୂର୍ଣ୍ଣ ସୁଧପୁତ ଭାବେ ପ୍ରଥମେ ସମ୍ପୃକ୍ତ ବ୍ୟକ୍ତି ମାଙ୍କ ଅସ୍ଥାୟୀ ପୀଠରୁ ଆଜ୍ଞା ଆଣନ୍ତି। ଏହାପରେ ଆରମ୍ଭ ହୁଏ ବେଶ। ବେଶ ଧାରଣ କରି ବିଭିନ୍ନ ଅଙ୍ଗଭଙ୍ଗୀରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚି ନାଚି 7ଟି ଘରୁ ମାଙ୍କ ପାଇଁ ଏମାନେ ସଂଗ୍ରହ କରିଥାନ୍ତି ମେଲାଣି। ତାପରେ ମାଙ୍କ ଅସ୍ଥାୟୀ ପୀଠକୁ ଯାଇ ଦର୍ଶନ କରିଥାନ୍ତି ବାଘ ବେଶଧାରୀ। ପୂଜାର୍ଚ୍ଚନା କରିବା ସହ ଆଦାୟ କରିଥିବା ମେଲାଣିକୁ ମାଙ୍କ ପାଖରେ ସମର୍ପଣ କରନ୍ତି। ସ୍ୱତନ୍ତ୍ର ଚିତ୍ରକର ମାନସିକଧାରୀଙ୍କୁ ବାଘ ବେଶରେ ସଜ୍ଜିତ କରିଥାନ୍ତି।
ମୁଖ୍ୟ ମାନସିକ ଥିଲା ଯାଇକି ଆମର ଦେହ ମୋର ଖରାପ ଥିଲା, ଦେହ ଭଲ ହେଲେ ଗୋସାଇଁ ମା କହିଥିଲେ କି ତିନି ପାଳି ପାଇଁ ବାଘ ବେଶ ପକାଇବା ପାଇଁ, ଯାଇକି ଗଞ୍ଜାମ ଜିଲ୍ଲାର ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ଆସେ। ଥରେ ପକାଇଥିଲି 2017 ସେକେଣ୍ଡ ପାଳି ପକାଇଥିଲି, ଆଉ ଏଇଟା ଲାଷ୍ଟ ପାଳି ମୋର।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧ ଯାତ୍ରା। ଏଠି ଯାହା ମାନସିକ ରଖନ୍ତି, ମାନସିକ ବେଶଧାରୀମାନେ ମାନସିକ ବେଶ ପଢ଼ିକି ତାଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କର ଆଶୀର୍ବାଦ ନିଅନ୍ତି, ଆଉ ଯାହା ବି ମାନସିକ ରଖିଥାନ୍ତି ସେ ପୂରଣ ହୁଏ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ। ତେଣୁକରି ମୁଁ ବି ମୋ ପୁଅ ପାଇଁ ବୋଲିକି 3 ବର୍ଷ ପାଇଁ ମାନସିକ କରିଥିଲି, 2 ବର୍ଷ ପୂର୍ତ୍ତି ହେଇଗଲା, ଏଇଟା ମୋର ଶେଷ ଥର।
ବାଘ ବେଶ ଲାଗି ନିଜକୁ ବେଶ ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼େ। ପ୍ରଥମେ ନିଜ ଶରୀରରୁ ସମସ୍ତ ଲୋମ କାଟିବାକୁ ପଡ଼େ। ତାପରେ ଶରୀରରେ ହଳଦୀ ଲେପନ କରନ୍ତି ପରିବାର ଲୋକେ।
ଏହାପରେ ତାଙ୍କୁ ଚିତ୍ରିତ କରିଥାନ୍ତି ନିର୍ଦ୍ଦିଷ୍ଟ ଚିତ୍ରକର। ଘରୁ ବାହାରିବା ପୂର୍ବରୁ ପରିବାରର କୌଣସି ମହିଳା ନିଜ ଗୋଡ଼ର ଗୋଟିଏ ପାଉଁଜି ତାଙ୍କୁ ପିନ୍ଧାଇଥାନ୍ତି। ହାତରେ ବାନ୍ଧନ୍ତି ଲେମ୍ବୁ ଲଙ୍କା। ସାଧାରଣତଃ ବାଘ ନାଚ ବେଳେ 12 ପ୍ରକାର ଶୈଳୀରେ ବାଦ୍ୟ ରହିଛି। ସେଥିମଧ୍ୟରୁ 7ରୁ 8ଟିକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ।
ମା ହେଉଛନ୍ତି ବ୍ୟାଘ୍ର ଦେବୀ ଏବଂ ତାଙ୍କର ସବୁଠୁ ପ୍ରିୟ ବାହନ ହେଉଛି ବାଘ। ମା ଏଠି କନ୍ୟା ରୂପରେ ଆସନ୍ତି, ଝିଅ ରୂପରେ। ସେ ଲୀଳା ଦେଖିକି ବାଘ ମଧ୍ୟ ଏଠି ନାଚି ନାଚି ମାଆଙ୍କ ସାମ୍ନାରେ ନିଜର ଖୁସି ଏବଂ ଆନନ୍ଦକୁ ପ୍ରକଟ କରେ। ଇଏ ହେଉଛି ସେଥିପାଇଁ ବାଘର ଯେତିକି ନୃତ୍ୟ ରହିଛି ସମଗ୍ର ବିଶ୍ୱରେ, ଏପରିକି ଆଫ୍ରିକାନ୍ ଟାଇଗର ଡ୍ୟାନ୍ସ, ତାଠୁ ମଧ୍ୟ ଭିନ୍ନ ହେଉଛି ବ୍ରହ୍ମପୁରର ବାଘ ନାଚ।
ବାଘଟା ଟିକେ ବହୁତ କଷ୍ଟକର, ତାର ଗେଟଅପ୍ ବହୁତ କଷ୍ଟଲି ବି ଆଉ ବହୁତ ପରିଶ୍ରମ ବି ଦରକାର, ତେଣୁ ବହୁତ କମିଯାଉଛି। ତେଣୁ ଖୁସି ଲାଗୁଛି, ଯେଉଁଠି ବି ବାଘ ଦେଖିଲେ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ସବୁ ବେଶଠାରୁ ମାନେ ଶ୍ରେଷ୍ଠ ବେଶ ଏଇଟା ବୋଲି ଆମେ ଜାଣିଛୁ, ତେଣୁ ଦେଖିବା ଖୁସି ଲାଗୁଛି। ଆଉ
ଠାକୁରାଣୀ ଯାତ୍ରାରେ ବାଘ ବେଶ ମାହୋଲକୁ ଦ୍ୱିଗୁଣିତ କରୁଥିବା ବେଳେ ଏହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଥାଏ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।